ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ ସ୍ପୋର୍ଟସ ଟେନିସ୍ ପ୍ରତିଯୋଗିତା ଆୟୋଜିତ। ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ 19ତମ ସିନିୟର ଜାତୀୟ ସ୍ପୋର୍ଟସ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରା ଦେଶର 24ଟି ରାଜ୍ୟରୁ ଆସିଥିବା 500ରୁ ଅଧିକ କ୍ରୀଡ଼ାବିତ୍ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ପ୍ରତିଯୋଗିତା ଉଭୟ ପୁରୁଷ ଓ ମହିଳା ବର୍ଗରେ ଅନୁଷ୍ଠିତ ହୋଇଥିଲା। କେଟି ଗ୍ଲୋବାଲ ସ୍କୁଲ ଏଭଳି ପ୍ରତିଯୋଗିତା ଆୟୋଜନକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍। ବିଶେଷ କରି ବରୁଣେଇ ପାହାଡ଼ର ମନଲୋଭା ପରିବେଶକୁ ସେମାନେ ବେଶ୍ ଉପଭୋଗ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସ୍ପୋର୍ଟସ ଟେନିସ୍ ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ମହମ୍ମଦ ଆଜମ, ଉପସଭାପତି ରୁଦ୍ରନାରାୟଣ ବେହେରା, ଅଧ୍ୟକ୍ଷ ରଞ୍ଜନ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ବିଭାଗରେ ସଫଳତା ପାଇଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଭଳି ଆୟୋଜନକୁ ନେଇ କ୍ରୀଡ଼ାବିତମାନେ ବେଶ୍ ଖୁସିରେ ଥିବାର କହିଛନ୍ତି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି।